ଆମର ଏଠି ସୁଟିଂ ଚାଲିଛି, ପାଣି ବି ବୁହା ଚାଲିଛି। ବର୍ଷା ହେଉଛି ବୋଲି ପାଣି ଏତେ ଜୋରେ ଆସୁଛି, ଆମ ପାଣି ଫୁଲ ହେଇଯାଉଛି। ଏପଟେ ପାଣି ଖୋଲା ହେଉଛି, ଏପଟେ ଆମ ସିନ୍ ଚାଲିଛି। ଆକ୍ଚୁଆଲି ଏଇସବୁ ଦେଖିଲା ବେଳକୁ ମୋର ମୋ ପୁରୁଣା ଦିନ କଥା ମନେ ପଡ଼ୁଛି। ଏମିତି ବସଷ୍ଟାଣ୍ଡରୁ ମୁଁ ଯାଇଥିଲି ଦିନେ ସୁରଟ। ଆସିଥିଲି ଗୋଟେ ସକାଳୁ ସକାଳୁ ଗୋଟେ ସାନ ଭାଇର ଘରକୁ ଯେ ଦେଖିଲି କେଡ଼େ ସୁନ୍ଦର ଜିନିଷ। ଏଇଟା ଫ୍ରେଣ୍ଡଲି ଅଛି ରେ, କାମୁଡ଼ୁନି ତ? ହଁ ରେ, ଟେମ୍ ଅଛି ବୋଧେ। କାମୁଡ଼ୁନି ମାନେ ଟେମ୍ ଅଛି। ଆରଟା କାମୁଡ଼ିଲା ବେଳେ ଟୋଟାଲ୍ କାମୁଡ଼ୁନି ତ। ଆରେ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ରେ। Hello, hello, good morning Mitu, Mitu ବେଟା, ମିଟୁ ବେଟା। ଏଇଟା ମେଲ୍, ଏଇଟା ଫିମେଲ୍। ଲୋକମାନେ କନଫ୍ୟୁଜ୍ ହୁଅନ୍ତି କି ମେଲ୍ ଫିମେଲ୍ ଭିତରେ। ଏଇଟା ଯେଉଁଟା ଗାର ପଡ଼ିଛି ସେଇଟା ହେଲା ମେଲ୍, ଯାହାର ଗାର ଆସେନି ସେଇଟା ହେଲା ଫିମେଲ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆସିଥିଲି ସକାଳୁ ସକାଳୁ ଗୋଟେ ଏଇ ସାନ ଭାଇଟାର ଘରକୁ। ତ ତାଙ୍କ ଘରେ ଦେଖିଲି ସୁନ୍ଦର ସୁନ୍ଦର ମିଟୁ ଦୁଇଟି, କେଡ଼େ ସୁନ୍ଦର ଦେଖାଯାଉଛ। ଲୋକମାନେ ଭୁବନେଶ୍ୱରକୁ ଭାବନ୍ତି ଏଇଟା ଟାଉନ୍, ଏଇଟା ସେଇଟା, କିନ୍ତୁ ନା, ସବୁ ଜାଗାରେ ଟାଉନ୍ ନଥାଏ। ଜୀବଜନ୍ତୁଙ୍କ ପ୍ରତି ସ୍ନେହ ସମସ୍ତଙ୍କର ଥାଏ। ମଉସାଙ୍କର ଯେଉଁ ଘରଟା ହେଇଛି ଏଇଠି ହେଇଛି, ସେଇ ଭିତରେ ତାଙ୍କର ବିଲ୍ଡିଂଟା ପୁରା ପୁରା ବଡ଼ ବିଲ୍ଡିଂଟା ଭିତରେ, ଏଇ ବିଲ୍ଡିଂ ଭିତରେ ପୁରା ଯାଇକି ଏଇ ଭିତରକୁ ଆମେ ଯାଇଥିଲୁ ହେଲା। କିନ୍ତୁ ତାଙ୍କ ସାମ୍ନାରେ ଏଣ୍ଟ୍ରାନ୍ସରେ ଅଛି ଗାଈ ଚାରିଟା, ସୁନ୍ଦର ସୁନ୍ଦର। ହ୍ୟାଲୋ, ଏଟା ଗିର୍ଟା ଗିର୍ ସୁନ୍ଦର ରଖିଛନ୍ତି ମଉସା, ବଢ଼ିଆ ଖାଦ୍ୟ ଫାଦ୍ୟ ଦେଇକିରି ଆଉ ଜବରଦସ୍ତ। ହ୍ୟାଲୋ, ଆପଣ ଟୋଟାଲି ବୁଝାବୁଝି କରୁଛନ୍ତି ଗାଈର, କିନ୍ତୁ ଗୋଟେ ଲୋକଟେ ରଖିକିରି ସଉକ ଗାଈ ରଖିବା ନା କି ମଉସା? କେବେଠୁ ରଖିଲେଣି?
ବହୁତ ଦିନ।
ବହୁତ ଦିନ ହେଲାଣି। ଆରେ।
ଏଇ ଜଙ୍ଗଲ ଥିଲା, ବିଘାତ ଜଙ୍ଗଲ ଥିଲା। ଆମର ସେ 42 ମୌଜା ଧୋଇଲା।
ହଁ ହଁ ହଁ
22-20 ଫୁଟ ହେଲେ ଆମର ତ ଭାସି ବୁଲିଲେ।
ହଁ, ଏବେ ପାରୁନାହାନ୍ତି ବୋଲେ ନହେଲେ ସଉକ ରଖିବା ନାଇଁ?
ଉଠେଇଦେଲି।
କୁନି ଆକ୍ଟର ରେଡ଼ି, ଆମ କ୍ୟାମେରା ଭାଇ ମୋର ରେଡ଼ି, ଆମର ଆସିଷ୍ଟାଣ୍ଟ କ୍ୟାମେରା ବାଲା କୁଆଡ଼େ ଗଲେ? ପଳେଇଛନ୍ତି। ଏବେ ଆକ୍ଚୁଆଲି ଆମର ହବ ସକାଳର ପ୍ରଥମ ସୁଟିଂ। ଆମ ଆକ୍ଟର ଏଇଠି ବାହାରିଗଲେ ରେଡ଼ି।
3ଟା ଭିତରେ।
ଆକ୍ଟର ଖାଲି ଫୋନରେ କଥା ହେଲେ ହେଲା।
ତମେ ମତେ 2:30 ଭିତରେ କଲ୍ କର।
ବାସ୍ ବାସ୍, ହଁ। ସେ ଯେତିକି ବେଳ ଆସିଛି ତାର ଗୋଟେ ମିନିଟ୍ ଫୋନ୍ ବନ୍ଦ ନାହିଁ, କିନ୍ତୁ କଲ୍ ଆସୁଛି ଆସୁଛି ଆସୁଛି। ଚଲୋ ହିରୋ, ବେଷ୍ଟ ଅଫ୍ ଲକ୍। ହଁ, ସୁଟିଂ ହେବ ଏବେ ଆମର ଆରମ୍ଭ। କିନ୍ତୁ ଏଇଠି ଲେଖା ହେଇଛି ଏକ ଧାର୍ମିକ ସ୍ଥାନ, ଏଠି ଟଏଲେଟ୍ କରନ୍ତୁ ନାହିଁ ହେଲା।
ଏଇ ବ୍ୟାଗଟା ନେଇକି ଯିବି କି ମୋନା ବାପା?
କିନ୍ତୁ ଏଇ ବସଷ୍ଟାଣ୍ଡରେ ଯେତିକ ଲୋକ ଅଛନ୍ତି ସବୁ ସେଇଠି ହିଁ ଟଏଲେଟ୍ କରୁଛନ୍ତି। ହଉ, ଆମେ ଆଜି ଫାଷ୍ଟ ଏବେ ସୁଟିଂ ଆମର ଅଛି ବସଷ୍ଟାଣ୍ଡରେ। ମୁଁ କ'ଣ କରିବା, ସୁଟିଂ ଆଜି ଗୋଟେ ଦିନ ମୁଁ ପେଟ୍ ଦେଖେଇ ପାରୁନି, ମିନି ଜୁ ଦେଖେଇ ପାରୁନି, ଟିକେ ଆଡ଼ଜଷ୍ଟ କରିନେବେ, କାହିଁକିନା ମୁଁ ତୋତେ ଆଜି କୌଣସି ମୋତେ ରାତି ସୁଦ୍ଧା ସାରିବାକୁ ପଡ଼ିବ ଆକ୍ଚୁଆଲି। ହଁ, ତ ଆମର ବ୍ୟାଗ୍ଟି ଛିଣ୍ଡି ଯାଇଛି, ଆମର ଗୋଟେ ସିଫ୍ଟି ପିନ୍ ଦରକାର ଥିଲା। ଆମେ ପୁଣି ସିଫ୍ଟି ଚେନ୍ଟା ଛିଡ଼ି ଯାଇଛି ନା କି?
ଚେନ୍ ଛିଡ଼ି ଯାଇଛି।
ଆମେ ସିଫ୍ଟି ପିନ୍ଟା କାହାଠୁ ଆଣିଲୁ? ଆଙ୍କ ପାଖରୁ। Thank you ଆମକୁ ଗୋଟେ ସିଫ୍ଟି ପିନ୍ ଦେଇଥିବାରୁ। ଆପଣ କୁଆଡ଼େ ଯାଉଛନ୍ତି?
ତୁଳସୀରେ।
ତୁଳସୀ କେଉଁଠି? ବ୍ରହ୍ମପୁର ଆସିଲେ?
ଗଞ୍ଜାମରୁ ଆସିଲେ।
ଗଞ୍ଜାମପୁର ଆସିଲେ, କୁଆଡ଼େ ଯିବେ କୁଆଡ଼େ?
ତୁଳସୀ, ତୁଳସୀ।
ତୁଳଶ୍ରୀ ଯିବେ? ଆଚ୍ଛା, ହଉ ହଉ, ଯାଆନ୍ତୁ। ଭଲ ଅଛନ୍ତି ତ? ହଉ, ବ୍ରହ୍ମପୁର ଘର? ହଁ, ରାଇଟ୍ରୁ ଲେଫ୍ଟକୁ ହେଲା। ହଁ, ଠିକ୍ ଠିକ୍, ପରଫେକ୍ଟ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଛୁଆଟା ଖାଲି ଟିକେ ମୋଠୁ କଳା। ଆକ୍ଚୁଆଲି ମୁଁ ବି ଯେତେବେଳେ କାମ କରୁଥିଲି, ଦୋକାନ ହଉ ବା ନ୍ୟୁଜ୍ ପେପର୍ ହଉ ବା ବସ୍ରେ ଯାଉଥିଲି, ମୁଁ ବି ଏଇଭଳିଆ ହିଁ ଠିକ୍ ଥିଲି। ତାର ଏଇନା ହେବ ସୁଟିଂ ଷ୍ଟାର୍ଟ। ଏପଟେ କ୍ୟାମେରା ଫ୍ୟାମେରା ରେଡ଼ି। ଏଇଠି ଲେଖା ହେଇଛି ନାଉଗାଁ ଡେରିକି ଗଜରାଜପୁର ଏରେଡ଼ା ବାବା ମଣି। ଏଇଟା ଆକ୍ଚୁଆଲି ଆମ ଗାଁ। ଭୁବନେଶ୍ୱରରେ ଏମିତି ବସଷ୍ଟାଣ୍ଡ ମିଳିବ, ସେ ବି ଆମ ଗାଁର ଥିବ ବୋଲି। ଯାହା ହଉ, ଏଇଠି ମୁଁ କେତେ ଥର ଏ ବସ୍ରେ ଯିବା ଆସିବା କରିଛି ଆଗରୁ। ଏବେ ତ ଫିଲହାଲ ଯାଇପାରୁନି, ବଟ୍ ଏଇ ବସ୍ରେ ମୁଁ ଯାଏ। ଆକ୍ଚୁଆଲି ବି ଏଇ ବସ୍ରେ ଯାଏ। ସିଏ ଆକ୍ଚୁଆଲି ଆମ ନାଉଗାଁକୁ ଦେଖୁଛି, ସେ ନାଉଗାଁକୁ ଦେଖୁଛି। ଆକ୍ଚୁଆଲି ଏଇସବୁ ଦେଖିଲା ବେଳକୁ ମୋର ମୋ ପୁରୁଣା ଦିନ କଥା ମନେ ପଡ଼ୁଛି। ଏମିତି ବସଷ୍ଟାଣ୍ଡରୁ ମୁଁ ଯାଇଥିଲି ଦିନେ ସୁରଟ ବବିନ ଭରିବା ପାଇଁ ବା ସୂତା କଳରେ କାମ କରିବାକୁ 2000।
2-3 କଥା କହୁଛି, 2002 ୟା 2003ରେ ଯେତେବେଳେ ମୋ ସାଙ୍ଗମାନେ ସବୁ ଗାଁରେ ଖେଳୁଥିଲେ, କଲେଜରେ ପାଠ ପଢ଼ୁଥିଲେ, କିଏ କ'ଣ କରୁଥିଲା, ମୁଁ ଯାଇଥିଲି ଦାଦନ ଖଟିବାକୁ ସୁରଟ। ମୁଁ ଆକ୍ଚୁଆଲି ସତରେ ସାଙ୍ଗମାନେ ବହୁତ ଆଗକୁ ପଳେଇ ଆସିଛି, ବଟ୍ ଯେତେବେଳେ ତୁମେ ସେଇ ଜାଗାକୁ ଆସ ନା, ଯେଉଁ ଜାଗାରେ ସବୁ ଏଇସବୁ ହେଇଥିଲା ଆଉ ସେଇ ସବୁ ସୁଟିଂ ହେଉଛି, ମୋତେ ଆଜି
ନାଉଗାଁ, ନାଉଗାଁ, ଦେବୀ ଦେଉଳ, ପୁରୁଣାଗଡ଼, ଆଳିପିଙ୍ଗଳ, ସିଠାଳ।
ଆମେମାନେ ଭାବୁଥିବା ଆମେ ପେଟ୍ ଲଭର୍, କିନ୍ତୁ ପେଟ୍ ଲଭର୍ ସବୁ ଜାଗାରେ ଥାନ୍ତି, କିନ୍ତୁ ଅଲଗା ଅଲଗା ୱେରେ। ଯେମିତିକି ଏ ଭାଇନାଙ୍କୁ ଦେଖନ୍ତୁ, ସେ ତାଙ୍କର ମେ ବି ସେ ଏଠି ଚାକିରି କରୁଥାଇ ପାରନ୍ତି ୟା ବସ୍ରେ କାମ କରୁଥାଇ ପାରନ୍ତି, ତାଙ୍କ ପାଖରେ ସେତିକି ମାନେ ସାମର୍ଥ୍ୟ ନଥାଏ ପେଟ୍ ରଖିବା ପାଇଁ, କିନ୍ତୁ ଏତେ ସାରା ପାରା ରଖିଛନ୍ତି। ଓ ତମମାନେ ଖାଇବ କିରେ? ଖାଇବ? କେତେ ସୁନ୍ଦର ଗୁଡ଼ା, ହଁ, କେତେ ବଢ଼ିଆ ଲାଗୁଛନ୍ତି। ଆ ଆ ଆ ଆ ଆ ଆ ଆ ନେ, ଆସ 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 ଆସ। ଆରେ ବାପରେ, କେତେ ସାରା ବେ। ଓ ଆ ବାପରେ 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 ବାପରେ। ଓ ଲୋ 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 ଲୋ। ଆ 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 ଆ। ଆଚ୍ଛା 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 ଆଚ୍ଛା, ଡରୁଛନ୍ତି ମୋତେ। ଖାଇବାକୁ ତ ପଡ଼ିବ ହାତରୁ ବାବା। ଖାଇବନି କି ତମେ? ଆସ। ମୁଁ ତମ ଚିହ୍ନା ପରିଚିତ ଲୋକ ନୁହେଁ ହେଲା, କିନ୍ତୁ ସେଇଥିପାଇଁ ଡରୁଛନ୍ତି। ମୁଁ ତାଙ୍କ ଚିହ୍ନା ପରିଚିତ ଲୋକ ନୁହେଁ। ସେ ଭାଇନା ବି ଦେଖ ଦେଖ, ମୁଁ କହୁଥିଲି ନା ଠିକ୍, ପେଟ୍ ଲଭର୍ ହେବା ପାଇଁ କୌଣସି ପଇସା ଆଉ କିଛି ଦରକାର ନାହିଁ। ସେ ଯେଉଁଠି ବି ତମ ମନରେ କେଉଁଠି ବି ଟିକେ
ଆସୁନାହାନ୍ତି, କାହିଁ କହିଲ? ତାକୁ ଧରିକି ନେଇଯାଉଛନ୍ତି ବୋଲି।
ନେଇଯାଉଛନ୍ତି?
ଆଉ ହାତରେ ଆଉ ବସୁନାହାନ୍ତି।
ହଁ? ନ ନେଇଯାଉଛନ୍ତି ଧରିକି? କିଏ ଧରିକି ନେଉଛି?
ଧରିକି ତାକୁ ନେଇଯାଉଛନ୍ତି।
ଏ ହେ।
ସେଥିପାଇଁ ହାତରେ ଆଉ ବସୁନାହାନ୍ତି। ହାତରେ ବସୁଥିଲେ କି ନାଇଁ?
ହଁ।
ଆଉ ଆସୁନାହାନ୍ତି ଡରିକି।
ସେଇ ତ। ଆସ ଆସ। ଠିକ, ଗୋଟେ ଆସିଲା ମାନେ ଆସିବେ ସାରା। ଆଇଲା ତ, ଆଇଲା ତ, ଆଇଲା ତ, ଆଇଲା ତ। ଚାଲିଲୁ ଆମେ ଏବେ। ସରିଗଲା ଆମର ବସ୍ ଷ୍ଟାଣ୍ଡର ସୁଟ୍, ଏବେ ପଳେଇବା ଅଲଗା ଲୋକେସନ୍।
ଭାଇ, କିଛି କାମ ମିଳିପାରିବ? ଆସୁଛି। ଆସୁଛି।
ଏବେ ସୁଟ୍ ଚାଲିଛି ନ୍ୟୁଜ୍ ପେପରର, ମାନେ ନ୍ୟୁଜ୍ ପେପର ପକେଇଲା ବାଲା, କାହିଁକିନା ମୁଁ ନ୍ୟୁଜ୍ ପେପର ବି ପକେଇଥିଲି କିଛି ଦିନ। ନ୍ୟୁଜ୍ ପେପର ସଜଡ଼ା ଚାଲିଛି, ସେ ନ୍ୟୁଜ୍ ପେପର ସିନ୍ଟା ଚାଲିଛି ରିକ୍ରିଏଟ୍। ମୁଁ ଯାଇନି, ଭିତରେ ଅଛି, ସେମାନେ ନ୍ୟୁଜ୍ ପେପର ପକାଉଛନ୍ତି। ମୁଁ ଆଜି କିଛି ବି କରିପାରୁନି, କାରଣ ମୁଁ ନ ରହିଲେ ତ ହେଇପାରିବନି ନା। ମୁଁ ସୁଟିଂ କରିପାରୁଛି ନା ମୁଁ କିଛି କରିପାରୁଛି। ଯଦି ଆଜି ଭିଡ଼ିଓ ନ ଆସିପାରେ ତ ଆପଣମାନେ ମୋତେ କ୍ଷମା କରିବେ। ମୁଁ ଏଇ କାମରେ ବ୍ୟସ୍ତ ରହିଛି। ଏଇଟା ହେଉଛି ଲାଷ୍ଟ ସୁଟ୍, ଏଇଟା ପରେ ଆଉ ସୁଟିଂ ନାହିଁ କି ଆଉ କିଛି ନାହିଁ। ମୁଁ କରିକି ଦେଇ ଦେଇ ଗଲେ ସେ ତାଙ୍କର କରିବା, କାରଣ ଗୋଟେ ଲୋକ ଯେତେବେଳେ ଏତେ ପଇସା ଖର୍ଚ୍ଚ କଲେଣି, ଆମେ ତାକୁ ସପୋର୍ଟ କରିବା, କୋଅପରେଟ୍ କରିବା ଆଟଲିଷ୍ଟ, କାରଣ ବହୁତ ପଇସା ଖର୍ଚ୍ଚ କଲେଣି ଏଥିରେ ସେ। ଏମିତି ବି ଦିନ ଥିଲା ମୁଁ କରୁଥିଲି। ବାସ୍, ପରଫେକ୍ଟଲି ଆଣେ, ଗୋଡ଼ଟା ଭଲସେ ଲଗେଇଦେ, ଡବଲ୍ ଫୋଲ୍ଡ କର ଆଗ। ହଁ, ଡବଲ୍ ଫୋଲ୍ଡ କରି ସିଙ୍ଗଲ୍ ଫୋଲ୍ଡ କଲୁ, ତାପରେ ପକା। ବାସ୍, ପଳେଇବା, ଆଉ ଦେଖିନି। ହ୍ୟାଲୋ, ମୋ ସାଙ୍ଗ ହବୁ? ଏ ବାପରେ, କି ସାଙ୍ଗ ହବୁ? ଏ 22 ଏଠି କିସ କରିବ? ମୋ ସାଙ୍ଗ ହବୁ କି? ହବୁନି? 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 ଦେ ଆ, ସାଙ୍ଗ ହବା। ଆ ବା, ସାଙ୍ଗ ହବା। ଆ, ଏଇଟା ଗୋଟେ ଭୋକୁଛୁ ଗୋଟେ ତୁ କଥାଟା ଗୋଟେ। ମୁଁ ତ ଗେଷ୍ଟ ତମ ଘରେ, ତମ ଏରିଆକୁ ମୁଁ ଗେଷ୍ଟ ଆସିଛି। ଇରେ ଟିମା ତ ନା? ଇରେ ହେ, ମୋର ବି ଗୋଟେ ଟିମା ଥିଲା। ଯା, ବନ୍ଦ କରିଦେଲେ ରେ ଗେଟ୍।
ସେ କାଢିଦବ ନହେଲେ।
ହଁ।
ପଳେଇ ଆସିବ।
ହଁ, ଏବେ ଆମର ବିଗେଷ୍ଟ ଭାଇ, ମୋର ଗୋଟେ ଫ୍ୟାନ୍ ତ କହିବିନି, ଭାଇ ହିଁ କହିବି, ତାଙ୍କ ଘରକୁ। ଆପଣମାନେ କେହି ନା କେହି ଦେଖିଥିବେ କମେଣ୍ଟ ବକ୍ସରେ, ଯଦି କମେଣ୍ଟ କେହି ପଢ଼ୁଥିବେ, ଗୋଟେ କମେଣ୍ଟ ରେଗୁଲାର ଆସେ, ମୋ ନାଁ ଆଶୁତୋଷ ସାହୁ। ଏ ବାପରେ ବାପରେ। ମୋ ନାଁ ଆଶୁତୋଷ ସାହୁ, ଆମ ଘର ଭୁବନେଶ୍ୱର, ମୋତେ ଗୋଟେ ଡଗ୍ ଦିଅନ୍ତୁ। ଏଇଆ କ'ଣ ଥାଏ ତୁ କହିଦେ।
ମୋ ନାଁ ଆଶୁତୋଷ ସାହୁ, ଘର ଭୁବନେଶ୍ୱର, ମୋତେ ଗୋଟେ ଡଗ୍ ଦିଅନ୍ତୁ।
ମୋ ନାଁ ଆଶୁତୋଷ ସାହୁ, ଘର ଭୁବନେଶ୍ୱର, ମୋତେ ଗୋଟେ ଡଗ୍ ଦିଅନ୍ତୁ। କିନ୍ତୁ ଡଗ୍ ସେ ନିଜେ ରଖିଛି ଦୁଇଟା, କିନ୍ତୁ ସେଇଟା ତାର ଗୋଟେ କମନ୍ ଡାଇଲଗ୍, ସବୁବେଳେ ମାରୁଥାଏ। ଆକ୍ଚୁଆଲି ତା ଘରକୁ ଆସିଛି ମୁଁ ଆଜି, ଡଗ୍ ତ ଦେଇପାରୁନି, ଡଗ୍ ସେ ମାଗେନି, ମୋ ନମ୍ବର ବି ରଖିଛି, ମୋତେ ମାଗେନି। କିନ୍ତୁ ଦେଖ, ଛୋଟିଆଟେ ବି ହେଲେ ବି, ମୁଁ କହୁଛି ନା, ପେଟ୍ ଲଭର୍ ମାନେ ଅଲଗା ହିଁ କିଛି। ସେ ଓ ବାପରେ, ତା ନାଁ କ'ଣ? କାଳି। କୁକୁଡ଼ା ବି ରଖିଛୁ? କୁକୁଡ଼ା ରଖିଛୁ ଆଉ କୁକୁର ରଖିଛୁ। ଏଇଗୁଡ଼ା କ'ଣ? କୁକୁଡ଼ା। ବାସ୍ ବାସ୍। ମୁଁ ବି ଦିନେ ଏମିତି ହିଁ ରଖୁଥିଲି। ଆଉ ଗୋଟେ ଲାବ୍ରାଡରଟା ନା କ'ଣ ରଖୁଥିଲୁ ପରା?
ଏବେ ଯାଇଛି ଗାଁକୁ, ତା ଇଞ୍ଜେକ୍ସନ ନେବା ପାଇଁ ଯାଇଛି।
ଯାହା ହଉ, thank you. ଏତେ ସାରା ମାନେ ଆକ୍ଚୁଆଲି ଗୋଟେ ଭିଡ଼ିଓଟା ପଡ଼ୁ।
କେବେ ଆଶା କରିନଥିଲି ଭାଇ ଆସିବ ଆମ ଘରକୁ।
ଆରେ ଆରେ।
ଧନ୍ୟବାଦ ଭାଇ।
ହେ, ଆସିଲି ପରା ତମ ଘରୁ, ଏଇଟା ଗୋଟେ କଥା ନା? ଏ ତୁ ଭୋକୁଛୁ, ଖରାପ ଭାଷାରେ ଗାଳି କରୁଛୁ, ତୋତେ ଲାଜ ଲାଗିବା କଥା। ଚରିବାକୁ ଯାଇଥିଲେ ରେ, ଆସିଲେ ଯା। ଏ ଭାଇ, ଇଏ କିସ କରୁଛି ଏଠି? ହ୍ୟାଲୋ, କଣ ସେଲ୍ଫିଟା ହଉନି କି? ଆରେ ଆରେ, କ'ଣ କରିବା ଟିକେ ଆଉ ମୁହଁଟା। ଆରେ, ସେଲ୍ଫି ଉଠେଇଲେ ଯୁଆଡ଼େ ସେଲ୍ଫି ଉଠାନ୍ତି ସେଇପଟେ ଅନାନ୍ତି, ତମେ ଏପଟେ ଅନେଇଛ। ସେପଟେ ସେପଟେ ମୋବାଇଲଟା ହେପଟେ, ଏପଟେ ଅନେଇଲେ। ଆରେ ହେପଟେ ମୋବାଇଲଟା ହେପଟେ, ସେପଟକୁ ଦେଖ, ଏପଟକୁ ନାହିଁ। ଦେଖ, ବିହାଇଣ୍ଡ the scene ଗୋଟେ ସୁଟିଂ ପାଇଁ କେତେ କଷ୍ଟ ଲାଗେ ହେଲା। ଆମ ଲୋକେସନଟା ବି ଦେଖ, ଡେଞ୍ଜର ଲୋକେସନ। ମୁଁ ଆକ୍ଚୁଆଲି ଏମିତି ଜାଗାରେ ରହୁଥିଲି। ଏ ପିଲାଟା ଜବରଦସ୍ତ ଆକ୍ଟିଂ କରୁଛି, ଜବରଦସ୍ତ।
ଡରିଗଲା ଭଳିଆ।
ଦେଖ, ଆମର ଏଠି ସୁଟିଂ ଚାଲିଛି, ପାଣି ବି ବୁହା ଚାଲିଛି। ବର୍ଷା ହଉଛି ବୋଲି ପାଣି ଏତେ ଜୋରେ ଆସୁଛି, ଆମ ପାଣି ଫୁଲ ହେଇଯାଉଛି। ଏପଟେ ପାଣି ଖୋଲା ହଉଛି, ଏପଟେ ଆମ ସିନ୍ ଚାଲିଛି। ଭାଇ, ଏବେ ମୋର କାମ ଷ୍ଟାର୍ଟ ହେଇଗଲା। ଏବେ ସନ୍ଧ୍ୟା, କିନ୍ତୁ ଏଇ ବର୍ଷାରେ ଅବସ୍ଥା ପୁରା ଖରାପ। ଏଠି କାହାର କ'ଣ ପଡ଼ିଯାଇଛି? ଏଟା କ'ଣ ବେ? ଏହେ, ଦହିବରାରେ କାହାର ପଡ଼ିଗଲା ମ।
ତାଙ୍କର ଯୋଉ ଝିଅ ଧରିଥିଲେ।
ଓ, ଯେ ଝିଅକୁ ଧରିଥିଲେ, ସେ ଝିଅଟା ପଡ଼ିଗଲା ତାଙ୍କ ଦହିବରା। ସେ କ'ଣ ଆଉ ବିକିବେ? ଏ ହେ ରେ ଆଶୁତୋଷ, ଏଇଟା କ'ଣ? ଏଇଟା କ'ଣ?
ପାମ୍ପୁଡ଼ି ଚାଟ ତାଙ୍କର ଯୋଉ ହୁଏ।
ଆମର ବସିଛନ୍ତି ଡାଇରେକ୍ଟର ଆଉ ଏଡ଼ିଟର। ଆମର ଚାଲିଛି film editing, documentary film editing, film ନୁହଁ। କିନ୍ତୁ ଆମେ ଦୁଇ ଜଣ କ'ଣ କରୁଛେ ଏଠି ବସିକି? ଆମେ ପଛପଟେ ହେଉଛି ଚା ବାଲା, ଆମେ ଚା ଆଣିକି ଦେଉଛୁ, ଲେଜ୍ ଆଣିକି ଦେଉଛୁ, ପାଣି ଆଣିକି ଦେଉଛୁ। ସେ ଦୁଇ ଜଣ ତ କାମ କରୁଛନ୍ତି। ଆମ ଦୁଇ ଜଣଙ୍କର କାମ କ'ଣ ଏଠି? ମୁଁ ବୁଝିପାରୁନି ମୋର କାମ କ'ଣ। ମୁଁ ଆସିଛି କାହିଁକି ଏତେ ଦୂରରୁ ଏଠି ଦେଖିବା ପାଇଁ? ମ୍ୟାମ୍, କେଉଁ ଜଣେ ଗଲାଣି, କେଉଁ ଯାଏ ଗଲାଣି? ଆଜି ସରିବ? ହଁ।
ଆଜି ସରି ବି ଅଲରେଡି ସରିଗଲାଣି, ବଟ୍ ଏବେ ଆମର ଖାଲି ମାନେ BGM ଆଉ ଭଏସ ଓଭର ବାକି ଅଛି। ତ ଏଇ ଦିଟା ସରିଗଲେ ପୁରା ହୋଲ ଷ୍ଟୋରି I mean.
Saroj babu actually କହିବେ, ସରୋଜ ବାବୁ, କେତେ କଷ୍ଟ ହେଇଛି ଫିଲ୍ମଟା ଆମର ଏଡ଼ିଟ୍ କଲାବେଳେ?
କହିବାକୁ ଗଲେ ସିନେମା
ଏଇଟା ଆଉ ଗୋଟେ କଥା, ଏଇଟା ପ୍ରଥମ ଥର ପାଇଁ କୁକୁର ମାଙ୍କଡ଼ ଉପରେ ବୋଧେ ଆପଣ ଏଡ଼ିଟ୍ କରୁଥିବେ। ଆଗରୁ ତ ଲୋକମାନଙ୍କ ଉପରେ କରିଥିଲେ। ଏ ଫିଲ୍ମଟା ଏଡ଼ିଟ୍ କରି କେମିତି ଲାଗିଲା?
ଏଇଟା ପ୍ରପରଲି ଗୋଟେ ଡକୁମେଣ୍ଟାରୀ ଷ୍ଟୋରି ବେସ୍ଡ ଅନ୍ ଯୋଉଟା କୁକୁର, ମାଙ୍କଡ଼ ଆଉ ଗାଈ ଏମାନଙ୍କ ଉପରେ ହେଇଛି। ବହୁତ ସୁନ୍ଦର ଷ୍ଟୋରି ଗୋଟେ। ଦେଖନ୍ତୁ, ମଣିଷ ଉପରେ ତ ହଜାରେ ଷ୍ଟୋରି ହେଉଛି, ହଜାରେ ଷ୍ଟୋରି ଏଡିଟିଂ କରିବା ଗୋଟେ ସମୟ ଆମକୁ ସେଥିପାଇଁ କାଢ଼ିବାକୁ ପଡ଼େ, ଆମକୁ କାମ ମିଳିଯାଏ। କିନ୍ତୁ ଜୀବଜନ୍ତୁଙ୍କ ଉପରେ ଷ୍ଟୋରି ମିଳିବା ବହୁତ କଷ୍ଟକର। ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ଜୀବଜନ୍ତୁଙ୍କ ଉପରେ ଷ୍ଟୋରି ମିଳିଛି, ମୋନାଲିସା ମ୍ୟାଡ଼ାମ ଦେଇଛନ୍ତି। ମାନେ ଗ୍ଲାଡ ଟୁ କହିବାକୁ ମୋତେ ଖୁସି ଲାଗୁଛି। ବହୁତ ଭଲ ହେଇଛି ମଧ୍ୟ ସିନେମାଟା। କି ଖାଲି ଗୋଟେ ସିନେମା ନୁହଁ, ଗୋଟେ ମଣିଷ ଆଉ ପଶୁ ପକ୍ଷୀମାନଙ୍କ ସହିତ ଗୋଟେ ସମ୍ପର୍କକୁ ନେଇକି ଯୋଉ ସିନେମାଟି ତିଆରି ହେଇଛି, ଅତି ସୁନ୍ଦର ସିନେମାଟିଏ, ଲୋକମାନଙ୍କ ହାର୍ଟକୁ ଛୁଇଁବ ମୋର ନିଶ୍ଚିତ ଭାବରେ ଆଶା ଅଛି।
ସରୋଜ ବାବୁ, ମୁଁ ଗୋଟେ କଥା କହିବି, ଏଇଟା ବିଲକୁଲ ବି ମୋ ପାଇଁ ସିନେମା ନୁହଁ, ଏଇଟା ପିଓରଲି ଇମୋସନ। ଏଇଟା ଯୋଉଟା ଶୁଭ୍ରାଂଶୁ ଯୋଉଟା କରୁଛନ୍ତି, ସେଟାକୁ ମାନେ କିଏ ୟାକୁ କଣ ଭାବିବ ଆମେ ଜାଣିନେ, କିନ୍ତୁ ଆମ ପାଇଁ ଏଇଟା Subhranshu as a real man and ସେ ଯାହା ବି କରୁଛନ୍ତି 100% ରିଅଲ। ଏଥିରେ କେବଳ ଶୁଭ୍ରାଂଶୁଙ୍କର ଭଲ ପାଇବା ଆଉ ଶୁଭ୍ରାଂଶୁ ଗୋଟେ ସୁନ୍ଦର ହୃଦୟର ଲୋକ, ସେଇଟା ହିଁ ଆମେ ଦେଖିବା।
ମୁଁ ବି ଯେତେବେଳେ ଭାବେ ନା ଆମର ସୁଟିଂ ହୁଏ, ମୁଁ ସେଇଆ ହିଁ ଭାବେ। କ'ଣ ଭାବେ କହିଲେ?
କିଛି ସୁଟିଂ କରୁନାହାନ୍ତି।
ମାନେ ଆକ୍ଟର ଆପଣ ନେଲେ ହେଲା, ଆଉ ଗୋଟେ କାହାକୁ ମା କିଏ କ୍ୟାରେକ୍ଟର ନେଲେ, କାହାକୁ ମା ନେଲେ, ଭାଇ ନେଲେ, ଭଉଣୀ ନେଲେ, ହେଲା।
କ୍ୟାରେକ୍ଟର।
ଆମଟାକୁ ଯଦି କହିତୁ ବାବୁରେ ଏଇଠି ବସ, ଆଉ ଟିକେ ସିଆଡ଼େ ଯାଉଛୁ, ମୁଁ ଆଉଛି ଟିକେ ପାଣି ଆଣିକି, ସିଏ ଆଉ ସେଠି ବସିନଥିବ। ଏଇଟା କାହା ସାଥିରେ ସୁଟିଂ କରିବ ତମେ? ଭାରି ମୁସ୍କିଲ ହୁଏ ତାଙ୍କ ସାଥିରେ।
ନାଇଁ ନାଇଁ, ଆକ୍ଚୁଆଲି ଜିନିଷଟା ସେୟା ହିଁ ଥିଲା, କାହିଁକିନା ଯେହେତୁ ମାନେ ଶୁଭ୍ରାଂଶୁକୁ ଆମେ ଠିକ କରିଦଉଥିଲୁ, କିନ୍ତୁ ଯୋଉ ଆମର ଯୋଉ ସବଜେକ୍ଟ ମାନେ ଥିଲେ, ଯେମିତି ଆମ ପିଟୁ ହେଲା, ଲାଇଗର ହେଲା, ତାଙ୍କୁ ତ ତମେ ଡିରେକ୍ସନ ଦେଇପାରିବନି ନା। ତ ତାଙ୍କୁ ମାନେ ଆରେଞ୍ଜ କରିବା, ଯୋଗାଡ଼ କରିବା, ଗୋଟେ ସଟ୍ ନେବା ମାନେ ଡିଫିକଲ୍ଟ ଥିଲା। ବଟ୍ ଯୋଉ ଯେତିକି ଦିନ ବି ଆମେ ସୁଟ୍ କରୁଛୁ, କମ୍ପ୍ଲିଟଲି ଏନ୍ଜୟ କରୁଛୁ, କିନ୍ତୁ ଗୋଟେ ଡିଫରେଣ୍ଟ ମାହୋଲ ଥିଲା। ମଣିଷ ମଣିଷ ସାଙ୍ଗେ ସୁଟିଂ କରୁଥିବ, କିନ୍ତୁ ମଣିଷ ଯେତେବେଳେ କୁକୁର ବିଲେଇଙ୍କ ସାଙ୍ଗେ ସୁଟିଂ କରିବ, ତାର ଗୋଟେ ଡିଫରେଣ୍ଟ ଚାର୍ମ ଥିଲା, ଡିଫରେଣ୍ଟ ମାହୋଲ ଥିଲା। ସୋ ଏବେ ତ ବେଶୀ କିଛି କହିବାନି, ଆଗକୁ କହିବା। ଆଣ୍ଡ ମୋତେ କୋଉଠି ନା କୋଉଠି ଲାଗୁଛି ସମସ୍ତେ ପସନ୍ଦ କରିବେ।
ସବୁ ଏଇ ଯେ ଦେଖୁଛନ୍ତି ଭାଇମାନେ ଆପଣ ନା, ସବୁ ଆପଣଙ୍କ ଉପରେ ଛାଡ଼ିଦେଲି ମୁଁ ପୁରା ଟୋଟାଲି, ହେଲା। ସମସ୍ତଙ୍କୁ 50-50 ଟଙ୍କା ଦେବି, ହଲ୍ ଭିତରେ ପୁରେଇବି, ଗୋଟେ ପପକର୍ନ ଦେଇତ ତମର, ଥଣ୍ଡା ସରୋଜାଙ୍କର ହେଲା, ସବୁ ଦେଇଦେବା। ସମସ୍ତଙ୍କୁ ବାହାରକୁ ଆସିଲେ କ'ଣ କହିବା କହିଲ? ବାବା ବାବା କୁହ, ହେଲା, ବଢ଼ିଆ ହେଇଛି ଫିଲ୍ମ।
ଆସିକୁ କାମ ଦବା।
ଇଏ କ'ଣ କରିବ? ଇଏ କ'ଣ କରିବ?
ଆସିକି କେତେ ଜଣ ଆସିକି କେତେ ଜଣ ଆସିଲେ ଗଣିବ କି ଅଧାରୁ
ପେଟିସ୍ ପେଟିସ୍ ପେଟିକୁ ପେଟିସ୍। ବାସ୍ ବାସ୍, ନାଇଁ, ଟିକେଟ୍ ଦାୟିତ୍ୱ ତାକୁ ଦେବା।
ଯିଏ ଅଧାରୁ ଯିବ ତାକୁ ପୁଣି ଠେଲିକି ହଲରେ ପୁରେଇବ।
ଜୋକ୍ ପାର୍ଟ, ଆକ୍ଚୁଆଲି ଆମେ ଆଜି ଆସିଥିଲୁ, ଏଇଠି ଚାଲିଛି ଏବେ ଆମର ଫିଲ୍ମ ଏଡିଟିଂ। ଆଜି ସରୋଜ ବାବୁ ଏଡିଟିଂ କରୁଛନ୍ତି, ପାଖାପାଖି ସରିଗଲାଣି ଅଲମୋଷ୍ଟ। ଏଇଟା ଲାଷ୍ଟ ଅଛି, ଆଜି ଅଛି ଭଏସ୍ ଓଭର, ଆଉ ବାକି ଯାହା କାମ ବିଜିଏମ୍ ଫିଜିଏମ୍ କେତେ ସାରା କାମ ଏବେ ବି ଆହୁରି ଲାଗିବ, ଆମକୁ ଆଉ ମାସେ ଲାଗିଯିବ। ବଟ୍ ଆମେ ସବୁଠାରୁ ବଡ଼ କଥା, ଆମେ ଡିସାଇଡ଼୍ କଲେ କେଉଁ ଦିନ ଏଇଟା ରିଲିଜ୍ କରିବା, ସେମିତି କିଛି ତ
ନାଇଁ, ଆମେ ବର୍ତ୍ତମାନ ସୁଦ୍ଧା କିଛି ଡିସାଇଡ୍ କରିନେ, କାହିଁକିନା ଆମେ ଚାହୁଁଛେ ଏଇଟା ଗୋଟେ ଗ୍ରାଣ୍ଡ ରିଲିଜ ହଉ ବୋଲି, ଲୋକ ଜାଣନ୍ତୁ। ନୋ ଡାଉଟ୍ ଶୁଭ୍ରାଂଶୁଙ୍କୁ ଲୋକ ବହୁତ ଭଲ ପାଆନ୍ତି, ବହୁତ ଭଲରେ ଜାଣିଛନ୍ତି, ବଟ୍ ମୁଁ ଚାହୁଁଛି ତାଙ୍କ ଉପରେ ଯୋଉ ସିନେମା ହେଇଛି ତାକୁ ଲୋକମାନେ ବହୁତ ଗ୍ରାଣ୍ଡ ୱେରେ ଦେଖନ୍ତୁ। ଆଉ
ତ ଆମେ ଆକ୍ଚୁଆଲି ଆଉ ଗୋଟେ ବଡ଼ କଥା, ଆମେ କେବେ ବି ଗେଟ୍ ଟୁଗେଦର କରିନି, ମାନେ ଅଫିସିଆଲି କରିନି।
ହଁ,
ଏମିତି ମୁଁ ପୁରୀ ଯାଇଥିଲି ଥରେ ଦେଖା ହେଇଥିଲି। ଆମେ ଗୋଟେ ଗେଟ୍ ଟୁଗେଦର କରିବା ଯେଉଁଠି ସମସ୍ତଙ୍କୁ ଡାକିବା, ଆଉ କିଛି ବେଶୀ କିଛି ଖାଇବାକୁ ଦେଇପାରିବିନି, ଡାଲମା ଭାତ ଦେବି। ଏ ଭାଇ, ଖୋଲା ଖୋଲା କଥା, ଆମର ହୃଦୟ ଖୋଲା, ପତଳା ସର୍ଟକୁ ପେଣ୍ଟ ଢିଲା। ତମେ ଆଉ ସେଗୁଡ଼ା ଆଉ କିଛି ଏକ୍ସପେକ୍ଟ କରନି, ମୁଁ ଆଉ ଏତେ ସାରା ଖାଇବାକୁ ଦେବି। ସତ କଥା, ପଇସା ନାହିଁ, ସେଇ ପଇସାରେ କୁକୁରମାନଙ୍କୁ ଖାଇବାକୁ ଦେଇଦେବି, ସମସ୍ତଙ୍କୁ ଡାକିବି, ତମେ ବି ଯିବ, ସାର୍ ବି ଯିବେ, ଇଏ ବି ଯିବ, ଆଉ ଗୋଟେ ପ୍ରିମିୟର କରିବା କିନ୍ତୁ।
ନାଇଁ, ଆମ ନାଇଁ, ଯାବୁ ଆମ ପାଖକୁ ଯୋଉ ଲୋକ ଆସିବେ ସେମାନେ ପିଓରଲି ଯୋଉମାନେ ତୁମକୁ ଭଲ ପାଆନ୍ତି, ତମର କାମ ଦେଖନ୍ତି ଆଉ ତମ କାମକୁ ପ୍ରଶଂସା କରନ୍ତି, ସେଇମାନେ ହିଁ ଆସିବେ। ଆଉ ମୁଁ ନୋ ଡାଉଟ୍ ଜାପୁଙ୍କୁ ନାଇଁ, ଆମେ ଶୁଣ ନା ମୋ କଥା, ଆମେ ଜାପୁ ଯାହାକୁ ଡାକିବେ ମାନେ ସେମାନେ ସମସ୍ତେ ଆସିବେ, 100% ଆସିବେ, ଏଇଟା ସିଓର।
ଆଉ ଯିଏ ଘୃଣା କରନ୍ତି ତାକୁ ଡାକିବାନି। ଆସିବେ ଆସିବେ, ହଁ, ମୁଁ ଜାଣି, ହଁ, ଏଇଟା ମୁଁ ସିଓର,
ଆମ ସବସ୍କ୍ରାଇବର ଆମକୁ 100% ଭଲ ପାଆନ୍ତି, ଆଉ ଜାପୁଙ୍କର ଗୋଟେ କଥାରେ ବହୁତ ସବସ୍କ୍ରାଇବର ଆସିବେ, ଏଥିରେ କୌଣସି ଡାଉଟ୍ ନାହିଁ।
ଏଇଟା ତ ସିଓର ମୁଁ। ଚલો ଠିକ୍ ଅଛି, ଆଗକୁ ଭଏସ୍ ଓଭର ହେଉଛି, ମୁଁ ଦେଖେଇଦେବି ସେଇଟା ବି କେମିତି ହେଉଛି। ମୋ ପାଇଁ ବି ନୂଆ ସବୁ, ସତ କଥା। ମୁଁ ଏମିତି ପ୍ରଥମ ଥର ଏଇ କମ୍ପ୍ୟୁଟର ସାମ୍ନାରେ ବସିଛି, ମୁଁ ପ୍ରଥମ ଥର। ଏ କେମିତି ଫିଲିଂ ଏଡ଼ିଟିଂ ହୁଏ ମୁଁ ସେଇଟା ବି ଜାଣିନି। ଇଏ ଯାହା ବି ହଉ, ଆଉ ଭଏସ୍ ଓଭର କେମିତି ସେଇଟା ବି ମୁଁ ଜାଣିନି, ସେଇଟା ବି ଦେଖେଇଦେବି ଆପଣମାନଙ୍କୁ।
ଏଇଟା ସରିଛି।
ଖାଲି ରହିଲା ରିଲିଜ୍ ଡେଟ୍, ଆଉ ତୁମେ ରିପ୍ଲାଏ ଦେବ, ଆମର ଡାଇରେକ୍ଟର ମ୍ୟାଡ଼ାମ୍ ରିପ୍ଲାଏ ଦେବେ। ଏତେ ଲଙ୍ଗ୍ ହେଲା, 1000 କମେଣ୍ଟ ଡେଲି ଡେଲି ଆସୁଛି, କାହିଁକି, କେଉଁ ଦିନ ଆସିବ, କେଉଁ ଦିନ ଆସିବ, ତା ରିପ୍ଲାଏ ଦେବ।
ନାଇଁ, ସେଇଟା ଆକ୍ଚୁଆଲି ସତ କଥା ହେଲା, ଯେହେତୁ ମୁଁ ଯେତେବେଳେ ଜାପୁଙ୍କୁ ଜାଣିଲି କି ସୁଟିଂଟା ଷ୍ଟାର୍ଟ ହେଲା, ସେତେବେଳେ ଜାପୁ ରହୁଥିଲେ ଭଡ଼ା ଘରେ, ଆଉ ସେତେବେଳେ ଯୋଉ ଜୁଟା ଆମ ପାଖରେ ଥିଲା, ତ ସେଇଠି ଗୋଟେ ଟ୍ରାନଜିସନ୍ ପାର୍ଟ ଥିଲା। ତ ଆମେ ଭଡ଼ା ଘରୁ ସିଫ୍ଟ କଲେ ଆମର ମିନି ଜୁକୁ, ତ ସେଇ ଟ୍ରାନଜିସନ୍ ପାଇଁ ଆମର ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା। ବଟ୍ ନୋ ଡାଉଟ୍ ସେ ଟ୍ରାନଜିସନ୍ ୱାଜ୍ ଭେରି ଗୁଡ୍, କାହିଁକିନା ଆମେ ଜାପୁଙ୍କ ଲାଇଫର ଟ୍ରାନଜିସନ୍ଟାକୁ ଏ ଫିଲ୍ମରେ ଦେଖିବାକୁ ଟ୍ରାଏ କରିଛୁ।
ହଁ, ଏଇଟା ହିଁ ସତ କଥା। ଆକ୍ଚୁଆଲି ଯଦି ଆମେ ସେ ଭଡ଼ା ଘରେ କରିଥାନ୍ତେ ଭଲ ଲାଗିନଥାନ୍ତା।
ହ୍ୟାଲୋ ଗାଇସ୍, ଆଜି ଆମର ସୁଟିଂ ଚାଲିଥିଲା ବର୍ଷାରେ, ଆଉ ଆଜି ଜାପୁ ଭାଇଙ୍କର ଡୁପ୍ଲିକେଟ୍ ଆଜି କରାହେଇଛି। ଜଣେ ଯାଇଥିଲା, ସିଏ ବି ପଳେଇଲେ।
କେମିତି ଲାଗିଲା ଦିନମାନ କୁହ, ସୁଟିଂଟା କେମିତି ଲାଗିଲା?
ଆଜି ବହୁତ ବଢିଆ ହେଲା ସୁଟିଂଟା, ଆଉ ଜାପୁ ଭାଇଙ୍କର ପୁରା ଟୋଟାଲ ଷ୍ଟୋରି
ହଁ ହଁ, ଟୋଟାଲି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯାହା ଷ୍ଟୋରି ଥିଲା ସବୁ ଆଜି ଗୋଟାଏ ଦିନରେ ସୁଟିଂ ହେଇଗଲା।
ଫାଷ୍ଟ।
ମ୍ୟାଡ଼ାମ ଆମର ଥକିଗଲେଣି, ମ୍ୟାଡ଼ାମକୁ ଟିକେ ଦେଖାନ୍ତୁ। ମ୍ୟାଡ଼ାମ ଆମର ପୁରା ଥକିଗଲେଣି।
ମ୍ୟାଡାମ ପୁରା ଥକି।
ବଟ୍ ରାତିରେ କିଏ କଳା ଚଷମାଟା ଲଗାଇମ?
ଏଟା କଳା କି? ଏଟା ପାୱାର ଚଷମାଟା ତମକୁ ଦେଖାଯାଉନି, ତମେ କାଇଁ ଲଗେଇଛ?
ଏଟା ମୁଁ ତ ସମ୍ପୂର୍ଣ୍ଣ ଅନ୍ଧା, ତମେ ତ ଟିକେ।
ମୁଁ
ଆଚ୍ଛା, ଯେମିତି ଆମର କ୍ୟାମେରା ବାହାରିଲା ସେମିତି ମ୍ୟାଡ଼ାମ ଆମର ଲିପଷ୍ଟିକ୍ ବି ଲଗେଇଦେଲେ। କେତେବେଳେ ଲଗେଇଲେ ମୁଁ ଜାଣିପାରିଲିନି। ଏଇନା ତ କିଛି ଫାଙ୍କା ଥିଲେ, ଏଇନା କିନ୍ତୁ ଚିକିମିକି ମାଇଲେ। ଆଉ ଯାହା ବି ହଉ ସିଏ, ଆଉ ଲିପୁ ବାବୁ ପ୍ରଥମ ବ୍ଲଗ୍ କରୁଛନ୍ତି ଆମର, ତ ତାଙ୍କୁ ଭଲ ଲାଗୁଛି ଆଜି, ଖୁସି ଲାଗୁଛି, ତେଣୁ ବ୍ଲଗ୍ଟା କରୁଛନ୍ତି। ଲିପୁ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ଦେଖିବା, ଟ୍ରାଏ କରିବା ବ୍ଲଗ କରିବା ପାଇଁ।
ବ୍ଲଗ୍ କରିବା ଟ୍ରାଏ କର, ତମେ ତ କ୍ୟାମେରା କରୁଛ। ଇଏ ହେଉଛି ଆମର ବେଷ୍ଟ କ୍ୟାମେରା ଭାଇ। ଆମର ବର୍ଷେ ହେଲା ଆମର ସୁଟିଂ ସରୁଛି, କିନ୍ତୁ ଏପର୍ଯ୍ୟନ୍ତ ସରିନି।
ଚାଲିଛି ଯେ ଚାଲିଛି ଯେ ଚାଲିଛି। ନା ନା, ଆଜି ଫାଇନାଲି ସୁଟ୍ ସରିଲା, ଯେତିକି ହେଲେ ହେଲା, ନହେଲେ ରାଉରକେଲା ହେଲା। ତ ଆପଣମାନେ ରୁହନ୍ତୁ, ଆମେ ବି ରହିଲୁ।
ନାଇଁ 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 ନାଇଁ।
କଣ? ନାଇଁ ନାଇଁ, କଣ? ଆହୁରି ଅଛି?
ନାଇଁ ନାଇଁ, ଆକ୍ଚୁଆଲି ବର୍ଷେ ହେଲା ଆମେ ସୁଟିଂ କରିନୁ। ଆମେ ମୁଁ to let me be very honest, ଆମେ ମାତ୍ର ଚାରି ହଁ, ମୁଁ ସତରେ କହୁଛି, ଆମେ ଓନ୍ଲି ଫାର୍ଷ୍ଟ ସିଡ୍ୟୁଲରେ 3 ଦିନ ସୁଟିଂ କରିଥିଲୁ।
ଓଡ଼ିଆରେ, ଓଡ଼ିଆରେ।
ତାପରେ ଜାପୁ ସିଫ୍ଟ କଲେ ତାଙ୍କର କ'ଣ ସେଟା କହନ୍ତି, ମାନେ ନୂଆ ଜାଗାକୁ ସିଫ୍ଟ କଲେ, ତ ସେଠି ଆମେ ଦେଢ଼ ଦିନ ସୁଟିଂ କରିଥିଲୁ। ଆଉ ଏବେ ଆମେ କଲୁ ସେଟା ମେ ବି ୱାନ୍ ଡେ ହେଲା। ତ କମ୍ପ୍ଲିଟ୍ ଆମେ ଗୋଟେ 20 ମିନିଟ୍ର ଡକ୍ୟୁମେଣ୍ଟାରୀକୁ 5 ଡେଜ୍ ହାର୍ଡଲି ସୁଟ୍ କରିଛୁ। ତ ମୁଁ ଭାବୁଛି କି I think we did a great job.
ଆଜ୍ଞା, ନିଜେ ଆରେ, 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 ନିଜେ ନିଜେ କହିକି ନିଜେ କିଏ କ୍ଲାପ୍ କରେ?
We all
ପ୍ରଥମ ବ୍ୟକ୍ତି ବିଶେଷ ଆପଣ।
ଆମେ ବି ନା ନା ଜାପୁ, ଆଉ ଗୋଟେ ବି କଥା, ଆମର ଯୋଉ ଟିଜରଟା ବି ଆମେ ପକେଇଥିଲେ, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଟା ବି ଆମ ପାଇଁ ଗୋଟେ ବହୁତ ଭଲ କ୍ରେଡିଟ୍। ଆଣ୍ଡ ଆମେ ଆଶା କରୁଛୁ, ଜାପୁ ଟିକେ କୁହ ତମ ଫିଲ୍ମ ବିଷୟରେ।
କି ଡିକ୍ଲେୟାର। ହଁ, ସବୁବେଳେ ଗୋଟେ କ୍ୱେଶ୍ଚିନ୍ ଅଛି କି କେବେ ଆସିବ ଫିଲ୍ମଟା, କେବେ ଆସିବ? ବହୁତ ଜଲ୍ଦି ଆସିବ। I Hope ମୁଁ ଯଦି ସବୁ ଠିକ୍ ରୁହେ, ଏଡିଟିଂ ଆଉ ସ୍କେଡ୍ୟୁଲ୍ ଆଉ ଯେଉଁମାନେ ଆମର ହଁ, ପାଖାପାଖି।
ଲଗଭଗ ଆମର ସବୁ ସରିଗଲାଣି। ଆମେ ଏବେ ଫାଇନାଲ ଷ୍ଟେଜରେ ଅଛେ।
ଆମେ ଗଣେଶ ପୂଜା ଦିନ ହିଁ ରିଲିଜ କରିବା, ଏଇଟା ହିଁ ଫାଇନାଲ। ଏଇଟା ମୋର ଗୋଟେ, ସିଏ କହୁଥିଲେ ଆହୁରି ଆଗରୁ, ମୁଁ କହିଲି ନାଇଁ, ଗଣେଶ ପୂଜା ଗୋଟେ ଆମର ଭଲ ପର୍ବ ଯାହା ବି ହେଲେ ଓଡ଼ିଶାରେ ଆଉ ସାରା ଇଣ୍ଡିଆରେ। ଆମେ ଚେଷ୍ଟା କରିବା ଗଣେଶ ପୂଜା ଦିନ ରିଲିଜ କରିବାକୁ ଆଉ ଏମିତି ପ୍ଲାଟଫର୍ମରେ ୟୁଜ୍, ମାନେ ଏମିତି ପ୍ଲାଟଫର୍ମରେ ଆମେ ରିଲିଜ କରିବା ଯେମିତି ଆପଣମାନେ ସମସ୍ତେ ଦେଖିପାରିବେ ଘରେ ବସିକି।
ଆଉ ସେ ରିଲିଜଟା ବି ସେମାନଙ୍କ ପାଇଁ ବହୁତ ବଡ ସରପ୍ରାଇଜ ହବ।
ହଁ, ସେ ରିଲିଜଟା ବି ସରପ୍ରାଇଜ ହବ ଆପଣମାନଙ୍କ ପାଇଁ। ତ ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲାଣି, ଏତେ ଦୂର ଆସିକି ପୁଣି ମୋତେ ଯିବାକୁ ପଡ଼ିବ, ବହୁତ କାମ ମୋର। କାଲି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ।
କିଛି ନୂଆ ପେଟ୍ସଙ୍କ ସାଙ୍ଗରେ ଭୁଲିଗଲ।
ନାଇଁ, ପେଟ୍ସ ବା ନାହିଁ ଆଜି। ଆଉ ମୁଁ ବି ଜାଣିନି କାଲି ପେଟ୍ସ ଆସିବେ କି ନ ଆସିବେ। ମୁଁ କାଲି ବି କହିନଥିଲି ପେଟ୍ସ ଆସିବେ।
ନାଇଁ, ଆଜିର ବ୍ଲଗରେ ବି କିଛି ଅଛନ୍ତି।
ନା ନା, କାଲି କନଫର୍ମ, କାଲି କନଫର୍ମ ପେଟ୍ସ ଆସିବେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା।
ଟାଟା।